ପିଲାମାନେ, ଆଜି ଆମେମାନେ ଭାରତୀୟ ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନା ବିଷୟରେ ଅଧ୍ୟୟନ କରିବା। Today we are learning the preamble of the Constitution of India. What is preamble? Preamble is the prefix of the Constitution. Preamble is the soul of the Constitution. Preamble is the mirror of the Constitution. Preamble is the political horoscopes of the Constitution. ପିଲାମାନେ, ତାହେଲେ ଏ ପ୍ରିଆମ୍ବଲ ଓଡ଼ିଆ ହେଉଛି ମୁଖବନ୍ଧ ବା ପ୍ରସ୍ତାବନା। ପ୍ରସ୍ତାବନା ହେଉଛି ବା ମୁଖବନ୍ଧ ହେଉଛି ଭାରତ ସମ୍ବିଧାନର ଆତ୍ମା ସଦୃଶ ବା ମଣି ସଦୃଶ ଏବଂ ଏହା ହେଉଛି ଭାରତ ସମ୍ବିଧାନର ଦର୍ପଣ ସଦୃଶ। ପଲିଟିକାଲ ହୋରୋସ୍କୋପ ମିନ୍ସ ଏହା ଭାରତ ସମ୍ବିଧାନର ଏକ ଜାତକ ବା ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେମାନେ ଯେମିତି ଗୋଟିଏ ମନ୍ଦିରକୁ ପ୍ରବେଶ କରୁଛୁ, ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ତାର ମୁଖଶାଳା ପ୍ରବେଶ କଲା ପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଥାଉ, ସେଇଭଳି ଆମେମାନେ ଭାରତୀୟ ସମ୍ବିଧାନ ବିଷୟରେ ଜାଣିବା ପୂର୍ବରୁ ତାର ମୁଖବନ୍ଧ ରୂପକ ମୁଖଶାଳାକୁ ଜାଣିବା ଦରକାର। ସେ ଗୋଟିଏ ବାକ୍ୟରେ ମାତ୍ର 50ଟି ୱାର୍ଡ଼ରେ ବର୍ଣ୍ଣନା କରାଯାଇଛି। ସେ କ'ଣ? We the people of India having solemnly resolved to constitute India into a sovereign, socialist, secular, democratic republic and to secure to all its citizens justice, social, economic and political, liberty of thought, expression, belief, faith and worship, equality of status and opportunity, and to promote among them all fraternity, assuring the dignity of the individual and the unity and integrity of the nation. In our Constituent Assembly this 26th day of November 1949 do hereby adopt, enact and give to ourselves this is Constitution. ତାହେଲେ ପିଲାମାନେ, ଇଏ ହେଉଛି ଗୋଟିଏ ବାକ୍ୟରେ ଭାରତ ସମ୍ବିଧାନର ମୁଖବନ୍ଧ। ତାହେଲେ କହିଲା, we the people of India, ଆମେ ଭାରତର ଜନସାଧାରଣ ଘୋଷଣା କରୁଛୁ। କ'ଣ କରୁଛୁ? Having solemnly resolved to constitute India into a sovereign, socialist, secular, democratic republic. ଆମେ ଭାରତର ଜନସାଧାରଣ ବା ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ସଂସ୍ଥାପିତ କରିବା ପାଇଁ ଏବଂ ଏହାର ସମସ୍ତ ନାଗରିକକୁ କ'ଣ କହିଲେ, and to secure to all its citizens justice, social, economic and political, ସମସ୍ତ ନାଗରିକକୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ liberty of thought, expression, belief, faith and worship, ଚିନ୍ତା, ମତ ପ୍ରକାଶ, ଧାରଣା, ଧର୍ମ ବିଶ୍ୱାସ ଓ ଉପାସନାର ସ୍ୱାଧୀନତା ପ୍ରଦାନ କରିବା ସଙ୍ଗେ ସଙ୍ଗେ equality of status and opportunity and to promote among them all, ମର୍ଯ୍ୟାଦା ଓ ସୁଯୋଗର ସମାନତା ପ୍ରଦାନ କରିବା। Then fraternity, assuring the dignity of the individual and the unity and integrity of the nation. ବ୍ୟକ୍ତିର ମର୍ଯ୍ୟାଦା ଓ ଜାତିର ଏକତା ଓ ଅଖଣ୍ଡତା ସୁନିଶ୍ଚିତ କରିବା ପୂର୍ବକ ସେମାନଙ୍କ ମଧ୍ୟରେ ଭ୍ରାତୃତ୍ୱକୁ ପ୍ରୋତ୍ସାହିତ କରିବା ନିମନ୍ତେ ସତ୍ୟନିଷ୍ଠ ଭାବରେ ସଂକଳ୍ପ କରିବା। ଦେନ୍ କହୁଛି again, fraternity, assuring the dignity of the individual and unity and integrity of the nation. Bharat ହେଉଛି ଏଭଳି ଏକ ରାଷ୍ଟ୍ର, ସାରା ବିଶ୍ୱରେ ଏଭଳି ବିଚିତ୍ର ରାଷ୍ଟ୍ର ଦେଖିବା ବିରଳ। ଏଠି ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି ଦେଖାଯାଏ। ଏଠି ବିଭିନ୍ନତା ମଧ୍ୟରେ ଏକତା ହିଁ ଜାତୀୟ ସଂହତି। ଏଠି ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଧର୍ମର, ଯଥା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର, ବିଭିନ୍ନ ସମ୍ପ୍ରଦାୟର ଅଧିବାସୀମାନେ ବସବାସ କରନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ କିଛି ପ୍ରଭେଦ ବା ପାର୍ଥକ୍ୟ କରନ୍ତି ନାହିଁ। ସେମାନେ ଏକ ଚିତ୍ତ, ଏକ ହୃଦୟରେ ସ୍ଲୋଗାନ ଦିଅନ୍ତି, "We are Indian", ଆମେମାନେ ଭାରତୀୟ। This is known as unity and diversity. This is known as national integration. ବିଭିନ୍ନ ମଧ୍ୟରେ ଏକତା ହିଁ ଜାତୀୟ ସଂହତି, ଯାହା ଭାରତବର୍ଷରେ ଏକ ବିରଳ ଦୃଶ୍ୟ ପରିଲକ୍ଷିତ ହୋଇଥାଏ। ଭାରତ ମାତା ଯଦି ଗୋଟିଏ ଇଏ ହୁଏ, ଏଠି ଭାରତ ମାତାର ବକ୍ଷରେ ବିଭିନ୍ନ ଫୁଲର କ'ଣ ମାଳ ଗୁନ୍ଥା ହେଇଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମ ଗୁନ୍ଥା ଯାଇ ଭାରତ ମାତାର ବକ୍ଷରେ ଧାରଣ କରାଯାଇଛି। ଏହା ହେଉଛି ଭାରତର ଏକ ବିଚିତ୍ରତା କହିଲେ ଅତ୍ୟୁକ୍ତି ହେବ ନାହିଁ। The last, in our Constitutional Assembly this 26th day of November 1949 do hereby adopt, enact and give to ourselves. This is Constitution. ଆମମାନଙ୍କର ସମ୍ବିଧାନ ସଭାରେ ଅଦ୍ୟ 1949 ମସିହା ନଭେମ୍ବର 26 ତାରିଖରେ ଏତଦ୍ୱାରା ଏହି ସମ୍ବିଧାନକୁ ଅଙ୍ଗୀକାର ଓ ପ୍ରଣୟନ ଓ ସମର୍ପଣ କଲୁ। ପିଲାମାନେ, ଇଏ ହେଉଛି 50ଟି ଶବ୍ଦ ଭିତ୍ତି ବିଶିଷ୍ଟ ଭାରତୀୟ ସମ୍ବିଧାନର ମୁଖବନ୍ଧ। It is a 85 word of the preamble of Constitution of India. ତାର ସାରମର୍ମ ବୁଝିବା, ବିଶେଷ କରି ଏଇ ଭାରତ ପ୍ରସ୍ତାବନରେ ଯେଉଁ ଆମେମାନେ 50ଟି ୱାର୍ଡ଼କୁ ଉପସ୍ଥାପନ କଲୁ, ତା ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ଭାରତ ସମ୍ବିଧାନ ପ୍ରସ୍ତାବନା, ସମ୍ବିଧାନର ଉତ୍ସ, ସୋର୍ସେସ୍। It is ପ୍ରଥମେ ହେଉଛି ସୋର୍ସେସ୍, ଉତ୍ସ ଅର୍ ସୋର୍ସେସ୍, SOURCS, sources ମାନେ ଉତ୍ସ, କେଉଁ ଉତ୍ସରୁ ଆସିଅଛି। ତାପରେ ହେଉଛି ଏମ୍ ଆଣ୍ଡ ଅବଜେକ୍ଟିଭ। ସେକେଣ୍ଡରେ ଏମ୍ ଆଣ୍ଡ ଅବଜେକ୍ଟିଭ। ତାପରେ ଲାଷ୍ଟ ରହୁଛି ଡିକ୍ଲାରେସନ୍ ଅଫ୍ ଡେଟ୍। ବୁଝିପାରୁଛ, କେଉଁ ତାରିଖରେ ଡିକ୍ଲାର କରା ମୁଁ କୁହାସାଣି। ତାପରେ what is the sources of Indian Constitution? ତାହେଲେ ସୋର୍ସେସ୍ କହିଲା, we the people of India. It indicates the sources of Indian people or Indian people. ତାହେଲେ ଭାରତର ଜନସାଧାରଣ ହେଉଛନ୍ତି ସମ୍ବିଧାନର ପ୍ରକୃତ ଉତ୍ସ। ଅର୍ଥାତ୍ ମୁଁ ତୁମମାନଙ୍କୁ କହିଲି, we the people of India ମାନେ ଆମେ ଭାରତବାସୀ ବା ସମସ୍ତ ଭାରତବାସୀଙ୍କ ଦ୍ୱାରା ଏହି ସମ୍ବିଧାନ ସୃଷ୍ଟି ହେଇଛି। It is the sources of the Indian Constitution. It reflect the preamble of the Constitution of India. First line, we the people of India. It is the sources of the Constitution of India. It influence by the preamble of India. ଏହା ଭାରତ ସମ୍ବିଧାନର ପ୍ରସ୍ତାବନାରେ ପ୍ରତିଫଳିତ ହୋଇଛି ଯେ ଆମେ ଭାରତବାସୀ ବା ସମସ୍ତ ଭାରତବାସୀଙ୍କ ଦ୍ୱାରା ଏହି ସମ୍ବିଧାନର ସୃଷ୍ଟି। ଏହା ହେଉଛି ଭାରତ ସମ୍ବିଧାନର ଗୋଟେ ଉତ୍ସ ବା ସୋର୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ, ବୁଝିପାରିଲ? ଦେନ୍ ଆଉ କ'ଣ ରହୁଛି ସେଇ ଉତ୍ସରେ? ହଁ, having solemnly resolved to constitute India as a sovereign, socialist, secular, democratic republic. What do you mean by sovereign? ତମେ ମାନେ ଜାଣିଛ, the word sovereignty derived from the Latin word superanus, which means supreme power. Sovereignty are two type. Sovereignty are two types. Sovereignty are two type. ଗୋଟେ ହେଲା ଇଣ୍ଟରନାଲ, ଆନଦର ହେଲା ଏକ୍ସଟର୍ନାଲ। ସୋଭରେଣ୍ଟି ଦୁଇ ପ୍ରକାର, ଗୋଟେ ଆନ୍ତ ଆଉ ଗୋଟେ ହେଉଛି ବାହ୍ୟ। ସାର୍ବଭୌମ ଶବ୍ଦ ଲାଟିନ୍ ୱାର୍ଡ ସୁପରାନସରୁ ଆସିଅଛି, ଯାହାର ଅର୍ଥ ସର୍ବୋଚ୍ଚ କ୍ଷମତା। ସାର୍ବଭୌମ ଦୁଇ ପ୍ରକାରର, ଆନ୍ତ, ବାହ୍ୟ। ଆନ୍ତ ମାନେ ରାଷ୍ଟ୍ର ଭିତରେ ହେଲା କି ଆମର ଯେଉଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ, ସିଏ କ'ଣ କରିପାରିବେ?
ତାଙ୍କ ସାର୍ବଭୌମ କ୍ଷମତା ପ୍ରୟୋଗ କରିପାରିବେ। ବାହ୍ୟ ମାନେ ବାହାର ରାଷ୍ଟ୍ର ସହିତ କ'ଣ କରିପାରିବେ? ତାର ସାର୍ବଭୌମ କ୍ଷମତା ପ୍ରୟୋଗ କରିପାରିବେ। ତାହେଲେ what mean sovereign ତମେ ଜାଣିପାରିଲ ତ କେମିତି? ତାହେଲେ ଗୋଟେ ରାଷ୍ଟ୍ର ଗଠନ ପାଇଁ ଯେଉଁ ରହିଲା ପାଞ୍ଚଟି ଉପାଦାନ, ପପୁଲେସନ୍, ଟେରିଟୋରି, ପପୁଲେସନ୍, ଗୋଟେ population, territory, government, sovereignty, international recognition. Among all the five elements, sovereignty is the most important and vital elements of the state. Without the elements of the sovereignty, the state cannot call a real state. ତାହେଲେ ନିର୍ଦ୍ଦିଷ୍ଟ ଟେରିଟୋରିରେ ଯେଉଁମାନେ ବସବାସ କଲେ ସେମାନେ ପପୁଲେସନ୍। ତା ଶାସନ କରିବ କିଏ? ଗଭର୍ଣ୍ଣମେଣ୍ଟ। ସରକାର ନହେଲେ କେହି କାହାକୁ ମାନିବେ ନାହିଁ। Government the brain and heart of the state. Why? Because the activities function of the government can indicate the activities function of the state. Then last, sovereignty. Among all the four elements, sovereignty is the most important and vital elements of the state. Without the elements of the sovereignty, the state cannot call a real state. In this reason, the Constitution of India, the preamble is the soul of the Indian Constitution. Firstly, view that, said that, told that we the people of India having solemnly resolved to constitute India into a sovereign. ବୁଝିପାରିଲ ପିଲାମାନେ? ତାହେଲେ ଏହା ହେଉଛି ଗୋଟିଏ ଭାରତ ସମ୍ବିଧାନର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। Like sovereign, socialist is the another important or peculiar features of the preamble of the Indian Constitution. ହେଲା, the word socialist cannot added primary when the Indian Constitution formation in the year 1949. In the year 1976, 42 amendment of the Indian Constitution, the word socialist, secular and integrated added our Indian Constitution. ତାହେଲେ ଭାରତ ସମ୍ବିଧାନର ମୂଳ ସମ୍ବିଧାନରେ ଯେତେବେଳେ 1949 ମସିହା ନଭେମ୍ବର 26 ତାରିଖରେ ପ୍ରଥମ ଥର ପାଇଁ ଭାରତ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ତତ୍କାଳୀନ ସମୟରେ ଭାରତ ସମ୍ବିଧାନର ପ୍ରସ୍ତାବନାରେ ସମାଜବାଦ ଶବ୍ଦ ସଂଯୋଗ କରାଯାଇନଥିଲା। 1976 ମସିହା ସମ୍ବିଧାନର 42ତମ ସଂଶୋଧନ ଫଳରେ ଭାରତ ସମ୍ବିଧାନରେ ସମାଜବାଦ ଶବ୍ଦ ସଂଯୋଗ କରାଯାଇଥିଲା। ତାହେଲେ ସେଇ ଜିନିଷ ତୁମମାନଙ୍କୁ ପୁନର୍ବାର କହୁଛି, ପ୍ରସ୍ତାବନା ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ରୂପେ ଘୋଷଣା କରିଛି। ମୂଳ ସମ୍ବିଧାନରେ ସମାଜବାଦୀ ଚିନ୍ତାଧାରା ପ୍ରତିଫଳିତ କ'ଣ ହେଲା, ଘଟି ନଥିଲା। କିନ୍ତୁ 1976 ମସିହାର ସମ୍ବିଧାନର 42ତମ ସଂଶୋଧନ ଦ୍ୱାରା ୟା ପ୍ରସ୍ତାବନାରେ କ'ଣ ଏଇ ସମାଜବାଦୀ ଶବ୍ଦଟି କ'ଣ ହେଲା, ଯୋଡ଼ି ଦିଆଯାଇଥିଲା। ତାହେଲେ ଦେଶର ସମାଜବାଦ ବଦଳରେ ସମାଜବାଦୀ ଢାଞ୍ଚାର ସମାଜ ବା socialist pattern of the society ଓ ଗଣତାନ୍ତ୍ରିକ ସମାଜବାଦ, ଡେମୋକ୍ରାଟିକ୍ ସୋସିଆଲିଜିମ୍ ପ୍ରଚଳନ ହୋଇଅଛି। ତାହେଲେ ସମାଜବାଦୀ ଶବ୍ଦ ସହ ଧର୍ମନିରପେକ୍ଷ ଶବ୍ଦ ମଧ୍ୟ 1976 ମସିହା ସେଇ 42ତମ ସଂଶୋଧନରେ ପ୍ରସ୍ତାବନାରେ ଯୋଗ କରାଯାଇଥିଲା। ଧର୍ମନିରପେକ୍ଷ ଚିନ୍ତାଧାରା ହେଉଛି ସମ୍ବିଧାନର ଅନ୍ୟତମ ମୌଳିକ ଆଧାର। ଧର୍ମନିରପେକ୍ଷ ଶବ୍ଦର ଅର୍ଥ ହେଲା ରାଷ୍ଟ୍ରରେ କୌଣସି ସରକାରୀ ଧର୍ମ ବା ଅଫିସିଆଲି ଅର୍ ଷ୍ଟେଟ୍ ରିଲିଜିଅନ୍ ନାହିଁ। ଧର୍ମ ଏକ ବ୍ୟକ୍ତିଗତ ବ୍ୟାପାର, ରାଷ୍ଟ୍ର ସହ ଏହାର କୌଣସି ସମ୍ପର୍କ ନାହିଁ। ଏଠାରେ ଧର୍ମନିରପେକ୍ଷର ଅର୍ଥ ହେଉଛି ସର୍ବଧର୍ମ ସମନ୍ୱୟ, ଅର୍ଥାତ୍ ଏଠାରେ ଧର୍ମୀୟ ସହନଶୀଳତା ଓ ସହବାସନ କ'ଣ ଦେଖାଯାଇଥାଏ। ରାଷ୍ଟ୍ର ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖିଥାଏ। ହେଲା, ଏଠାରେ ଧର୍ମଠାରୁ ଦୂରେଇ ରହିଥାଏ। କ'ଣ ଗଣତନ୍ତ୍ର ରାଷ୍ଟ୍ର ଭାରତ ଧର୍ମ ବିଷୟରେ ରାଷ୍ଟ୍ର ନିରପେକ୍ଷତା ଅବଲମ୍ବନ କରିବାକୁ ପ୍ରଚେଷ୍ଟା କରିଥାଏ। Like socialist, the word secular added our Indian Constitution 1976, 42 amendment of the Indian Constitution. Indian Constitution gives six fundamental rights. Among all the fundamental rights, the right to freedom about religion under Article 25 to 28. Bharat ସମ୍ବିଧାନ ତାର ନାଗରିକମାନଙ୍କୁ ଛଅ ଗୋଟି ମୌଳିକ ଅଧିକାର ପ୍ରଦାନ କରୁଛି। ତନ୍ମଧ୍ୟରୁ ଧର୍ମଗତ ମୌଳିକ ଅଧିକାର ଏକ ଅନ୍ୟତମ ଅଟେ। ତା ଯାହା ଧାରା ଭାରତ ସମ୍ବିଧାନର ଧାରା 25ରୁ 28ରେ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ତାହା ଭାରତ ସମ୍ବିଧାନର ପ୍ରସ୍ତାବନାରେ ସ୍ଥାନିତ କରାଯାଏ ନାହିଁ। ସେଥିପାଇଁ ଭାରତ ସମ୍ବିଧାନର ଜନ ପ୍ରଧାନ ଶାସକ ତଥା ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1976 ମସିହାରେ ସମ୍ବିଧାନର 42ତମ ସଂଶୋଧନ ବଳରେ ଭାରତ ସମ୍ବିଧାନରେ ସମାଜବାଦ ସହିତ ଧର୍ମନିରପେକ୍ଷ ଶବ୍ଦଟି ସଂଯୋଗ କରିଥିଲେ, ଯାହା ଧର୍ମନିରପେକ୍ଷ କହିଲେ ରାଷ୍ଟ୍ର କହିଲେ ଏ ଧର୍ମନିରପେକ୍ଷ ରାଷ୍ଟ୍ରରେ କେଉଁଠି ରାଷ୍ଟ୍ରୀୟ ଧର୍ମ ନାହିଁ, ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖାଯାଇଥାଏ। ହଁ, କୌଣସି ଅଫିସିଆଲ ବା ରାଷ୍ଟ୍ରୀୟ ଧର୍ମ ନାହିଁ। ଯିଏ ଯେଉଁ ଚାହିଁବ, ଜାଣିଛି ହିନ୍ଦୁ, ସେ ଚାହିଁଲେ ମୁସଲମାନ ଧର୍ମ ଗ୍ରହଣ କରିପାରିବ, ମୁସଲମାନ ଚାହିଁଲେ ହିନ୍ଦୁ ଧର୍ମ ଗ୍ରହଣ କରିପାରିବ କି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିପାରିବ। ଏହା ହେଉଛି କ'ଣ? ଧର୍ମୀୟ ସ୍ୱାଧୀନତା ଅଧିକାର। ବୁଝିପାରିଲ? Like secular, democratic is another important peculiar or vital features of the preamble of the Indian Constitution. What do you mean by democracy? The word democracy derived from the Greek word demos or kratos. Demos means, democracy means people's government. In democracy, man is the main sources. ଯାହା କୁହାଗଲା we the people of India. ତାହେଲେ ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ମୂଳ ଉତ୍ସ। ତାହେଲେ ଭାରତ ହେଉଛି ଗଣତନ୍ତ୍ର ରାଷ୍ଟ୍ର। ଭାରତ ଖାଲି ଗଣତନ୍ତ୍ର ରାଷ୍ଟ୍ର ନୁହଁ, ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର। ଏହା ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଅଟେ। ଏଠାରେ ସମ୍ବିଧାନ ଓ ଆଇନ ଅନୁସାରେ ସମାନ ସମୟ ଭିତ୍ତିକ ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇଥାଏ। ବୁଝିପାରିଲ? ନିର୍ବାଚନ ହେଲା ଇଲି ହୋଇଥାଏ। ଆଉ କ'ଣ? ଜନସାଧାରଣଙ୍କ ଇଚ୍ଛା ଓ ମତ ଅନୁସାରେ ସରକାର କ'ଣ ଥାଏ, ପ୍ରତିଷ୍ଠା ହୋଇଥାଏ ବା ସରକାର ଅପସାରିତ ହୋଇଥାଏ। ଏଠାରେ ଆଇନର ଶାସନ ଚାଲିଥାଏ। ଏଠି କ'ଣ ଚାଲେ ଏ ଗଣତନ୍ତ୍ର ରାଷ୍ଟ୍ରରେ? ଭାରତ ହେଉଛି ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠାରେ ଶାସନ କ'ଣ ଚାଲିଥାଏ? ରୁଲ୍ ଅଫ୍ ଲ, ଆଇନ ଅନୁସାରେ ଶାସନ ଚାଲିଥାଏ। କୌଣସି ବ୍ୟକ୍ତି ବା ଦଳ ବା ଗୋଷ୍ଠୀର ଇଚ୍ଛା ଅନିଚ୍ଛା, ଖିଆଲ ମନୋଭାବରେ ଶାସନ ଚାଲିନଥାଏ। ବ୍ୟକ୍ତିର ଅଧିକାର ଓ ସ୍ୱାଧୀନତାକୁ ରାଷ୍ଟ୍ର ସ୍ୱୀକାର ଓ ସୁରକ୍ଷିତ କରିଥାଏ। The state safeguard the rights and freedom of individuals. ତମେ ପଢ଼ିଛ, ସେଥିପାଇଁ ମୌଳିକ ଅଧିକାର ଦିଆହେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସ। ଆଇନ, ଅଧିକାର, ସ୍ୱାଧୀନତା, ସମାନତା, ନ୍ୟାୟ ଓ ଭ୍ରାତୃତ୍ୱର ଆଧାର ଉପରେ ଦେଶର ଶାସନ ସୁପ୍ରତିଷ୍ଠିତ ହୋଇଥାଏ। ଏଠାରେ ରାଷ୍ଟ୍ର ମୁଖ୍ୟ ଅର୍ଥାତ୍ ରାଷ୍ଟ୍ରପତି ଭାରତର ଜନସାଧାରଣଙ୍କ ଦ୍ୱାରା କ'ଣ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥିବାରୁ ଆକୁ ସାଧାରଣତନ୍ତ୍ର ରାଷ୍ଟ୍ର ବା ରିପବ୍ଲିକ ଷ୍ଟେଟ୍ ବୋଲି କୁହାଯାଇଛି। ପିଲାମାନେ, ଜାଣିପାରିଲ ନା ବୁଝିପାରିଲନି? ବୁଝିପାରିଲ? ରିପବ୍ଲିକ ମାନେ କ'ଣ? ଗଣତନ୍ତ୍ର ଜାଣିପାରିଲ? ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ହେଲା। ଗଣ କଲେ ଲୋକ, ତନ୍ତ୍ର କଲେ ଶାସନ। ଗଣତନ୍ତ୍ର ଲୋକମାନଙ୍କ ଶାସନ। ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ମୂଳ ଉତ୍ସ। In democracy, the popular sovereignty vested in general people. ହେଲା, ଗଣତନ୍ତ୍ରରେ ଜନପ୍ରିୟ ସାର୍ବଭୌମତ୍ୱ ଲୋକମାନଙ୍କ ନିକଟରେ ନ୍ୟସ୍ତ ରହିଛି। ତାହେଲେ ରିପବ୍ଲିକ ହେଉଛି ସାଧାରଣତନ୍ତ୍ର। ସାଧାରଣତନ୍ତ୍ର କହିଲେ ଭାରତ ଭଳି ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ବା ସର୍ବୋଚ୍ଚ କ୍ଷମତାର ଅଧିକାରୀ ଜନସାଧାରଣଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୋଇଥିବାରୁ ଭାରତକୁ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଅଭିହିତ କରାଯାଇଛି ବା ରିପବ୍ଲିକ ରାଷ୍ଟ୍ର ରୂପେ କ'ଣ କରାଯାଇଛି? ଗଣନା କରାଯାଇଛି। ବୁଝିପାରିଲ? Then secure to all citizens justice, social, economic, political. ଏହାର ସମସ୍ତ ନାଗରିକକୁ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ ପ୍ରଦାନ କରାଯାଇଛି। ଭାରତର ସମସ୍ତ ନାଗରିକକୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରଦାନ କରିବା ନିମନ୍ତେ ପ୍ରସ୍ତାବନା ଘୋଷଣା କରାଯାଇଛି। The Preamble of Indian Constitution declare to give the all citizens of India the gives justice about social, economic and political. ତାହେଲେ ସାମାଜିକ ନ୍ୟାୟ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବିକାଶ କରିବା ପାଇଁ ଏକ ଅପରିହାର୍ଯ୍ୟ ସର୍ତ୍ତ। ସ୍ୱାଧୀନତା ସହ ସମାନତା ଉପରେ ଗୁରୁତ୍ୱ ଦିଆଯାଇଛି। ସାମାଜିକ ନ୍ୟାୟକୁ ପ୍ରୋତ୍ସାହିତ କରେ ଅର୍ଥନୈତିକ ନ୍ୟାୟ। ଯେଉଁ କୁହାହେଲା ଆଗେ ସାମାଜିକ ନ୍ୟାୟ ଦିଆହେଲେ ଜଣେ ଜଣେ ସମାଜରେ ରହିବା ପାଇଁ ତାର କ'ଣ ଷ୍ଟ୍ରଙ୍ଗ କଲେ ତାର ଅଧିକାର, ତାହେଲେ ସେ ଅର୍ଥନୈତିକ ନ୍ୟାୟ ପାଇପାରିବ। ଅର୍ଥନୈତିକ ସଚ୍ଛଳ ହେଲେ ସେ ରାଜନୀତିରେ ଭାଗ ନେଇପାରିବ, ନିର୍ବାଚନରେ କ'ଣ ପ୍ରାର୍ଥୀ ହେଇପାରିବ, ଅର୍ଥବଳ ଖର୍ଚ୍ଚ କରିପାରିବ, ପ୍ରଚାର ପ୍ରସାର କରିପାରିବ। ସେଥିପାଇଁ କୁହାଯାଇଛି ସ୍ୱାଧୀନତା ସହ ସମାନତା ଗୁରୁତ୍ୱ ପ୍ରଦାନ କରାଯାଇଛି। ହେଲା, ଆଉ କ'ଣ? ସାମାଜିକ ନ୍ୟାୟ ପ୍ରଦାନ କଲେ ବ୍ୟକ୍ତିର ଅର୍ଥନୈତିକ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ସେ ଯଥେଷ୍ଟ ପାରିଶ୍ରମିକ, ମଜୁରୀ, ଅର୍ଥନୈତିକ ମୂଲ୍ୟ ଭିତରେ ମଣିଷ ମଣିଷ ଭିତରେ ଭେଦଭାବ ଦୂର ହେବ। ଅର୍ଥନୈତିକ ସମାନତା ପ୍ରଚେଷ୍ଟା ହେବା ଦ୍ୱାରା ସର୍ବୋପରି ଏକ ଶୋଷଣମୁକ୍ତ ରାଷ୍ଟ୍ର ହୋଇପାରିବ, ଯାହା ଗଣତନ୍ତ୍ର ସଫଳତା ହୋଇପାରିବ। ଏ ଫଳରେ କ'ଣ ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ଅଞ୍ଚଳରେ ସମସ୍ତଙ୍କୁ ସମାନ ଭାବରେ ସମାନ କ'ଣ ରାଜନୈତିକ ଜୀବନର ମୁକ୍ତ ଓ ଅବାଧରେ ଅଂଶଗ୍ରହଣ କରିପାରିବେ। ସରକାରୀ ଚାକିରି କ୍ଷେତ୍ରରେ ନିଯୁକ୍ତିରେ କରିପାରିବେ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ କ'ଣ ହେଇପାରିବ, ପ୍ରଚଳନ କରାଯାଇପାରିବ। ଏହା ହେଉଛି କ'ଣ ଆମ ଯେଉଁ justice, social, economic and political. ତାହେଲେ ପ୍ରସ୍ତାବନା ସ୍ୱାଧୀନତା ସମାନତା ହାସଲ କରିବା ନିମନ୍ତେ ଅଙ୍ଗୀକାରବଦ୍ଧ କରିଛି। ହଁ, ତାଇ ସେଥିପାଇଁ କୁହାହେଉଛି କ'ଣ? Liberty of thought, expression, belief, faith and worship. ତାର କ'ଣ? ଚିନ୍ତା, ଲେଖା, ବକ୍ତବ୍ୟ, ଭାଷଣ, ସଙ୍ଗୀତ, ବ୍ୟଙ୍ଗଚିତ୍ର, ଅଭିନୟ, ସଂକେତ ଆଦି ପ୍ରତୀକ ଭାବ ଓ ମତ ପ୍ରକାଶର ସୁଯୋଗ ଜନସାଧାରଣଙ୍କୁ ମିଳିଛି। ଯାହା କହିଲା ଲିବର୍ଟି ଅଫ୍ ଥଟ୍, ଚିନ୍ତା କରିବାର ସ୍ୱାଧୀନତା, ଏକ୍ସପ୍ରେସନ୍, ଭାବ ପ୍ରକାଶ, ବିଲିଫ୍ ଆଣ୍ଡ ଫେଥ୍, ବିଶ୍ୱାସ, ଆଣ୍ଡ ଓରସିପ୍, ପୂଜନ କରିବାର ସ୍ୱାଧୀନତା କ'ଣ ହେଇଛି, ପ୍ରଦାନ କରାଯାଇଛି। କାହାକୁ? ଲୋକମାନଙ୍କୁ। ଯେତେବେଳେ ବିଶ୍ୱାସ ଓ ଉପାସନାର ସ୍ୱାଧୀନତା ମଧ୍ୟ ମିଳିଛି, ଯାହା ମୌଳିକ ଏକ ଅଧିକାର। ସମାନତା ହେଉଛି ସ୍ୱାଧୀନତାର ପରିପୂରକ। ସ୍ୱାଧୀନତା ପରି ସମାନତା ହେଉଛି କ'ଣ ହେଉଛି? ଏକ ସ୍ୱାଧୀନତାର ପରିପୂରକ। କ'ଣ ସେଇ କଥା କହୁଛି? Equality of status and opportunity and to promote among them all. ତାହେଲେ ପ୍ରସ୍ତାବନାରେ କ'ଣ ହେଇଛି? ବ୍ୟକ୍ତିଙ୍କୁ ସମାନତା ପ୍ରଦାନ କରାଯାଇଛି। ତାହେଲେ ସମାନତା ହେଉଛି ଗଣତନ୍ତ୍ରର ଏକ ସ୍ତମ୍ଭ। ସମାନତା ବିନା ସ୍ୱାଧୀନତା ମୂଲ୍ୟହୀନ। ନାଗରିକମାନଙ୍କ ମଧ୍ୟରେ ସମାନତା ପ୍ରତିଷ୍ଠା କରିବା ସମ୍ବିଧାନର ଲକ୍ଷ୍ୟ। ତାହେଲେ ଆଉଥରେ କହିଦେଉଛି, equality of status and opportunity, ସମସ୍ତଙ୍କୁ ସମାନତାର ଷ୍ଟାଟସ୍ ଦିଆଯିବ, ଅପରଚ୍ୟୁନିଟି ମିନ୍ସ ସୁଯୋଗ ଦିଆଯିବ, and to promote among them all. ଏହାଦ୍ୱାରା ସମସ୍ତଙ୍କୁ ସମାନତାର ସୁଯୋଗ ଦିଆଯିବ, ସମାନତାର ଷ୍ଟାଟସ୍ ଦିଆଯିବ, ତାହେଲେ ସମସ୍ତଙ୍କର ପ୍ରମୋଟ ହେଇପାରିବ, ଅଭିବୃଦ୍ଧି ହେଇପାରିବ ସମାନ ଭାବରେ। ବୁଝିପାରିଲ? Last, fraternity assuring the dignity of the individual and the unity and integrity of the nation. ପ୍ରସ୍ତାବନାରେ ଭ୍ରାତୃତ୍ୱ ଭାବର ବିକାଶ, ବ୍ୟକ୍ତିର ମର୍ଯ୍ୟାଦା, ଦେଶର ଏକତା ଓ ଅଖଣ୍ଡ ଉପରେ ଗୁରୁତ୍ୱ ପ୍ରଦାନ କରିଛି। ଭାରତ ହେଉଛି ଅଞ୍ଚଳ, ଜାତି, ଧର୍ମ, ସଂସ୍କୃତି, ଭାଷାର ବିଭିନ୍ନତା ଥିବା ଏକତା। ଏଠାରେ ବିଭିନ୍ନତା ମଧ୍ୟରେ ଏକତା, ୟୁନିଟି ଆଣ୍ଡ ଡାଇଭରସିଟି ହାସଲ କରିବାକୁ ହେଲେ ଘୃଣା, ବିଦ୍ୱେଷ, ଅସହଯୋଗ ପରିବର୍ତ୍ତେ ପ୍ରେମ, ସଦ୍ଭାବ ଓ ସହଯୋଗର ଅଧିକ ଆବଶ୍ୟକତା ରହିଛି। ପ୍ରତ୍ୟେକ ବ୍ୟକ୍ତିର ତାର ମୂଲ୍ୟ ଓ ମର୍ଯ୍ୟାଦା ଦେବା ଦ୍ୱାରା ଏଠି ଉଦାର ଓ ସହନଶୀଳତା ସଂସ୍କୃତିର ବିକାଶ ଘଟିଥାଏ ଏବଂ ଭ୍ରାତୃଭାବ ବୃଦ୍ଧି ପାଇଥାଏ। ଏହାଦ୍ୱାରା ମଧ୍ୟ ଜାତୀୟ ଏକତା ଓ ସଂହତି ବୃଦ୍ଧି ପାଇଥାଏ। ତାହେଲେ ପ୍ରସ୍ତାବନାରେ ଏହା ହେଉଛି ଭାରତ ସମ୍ବିଧାନର ମହତ୍ତ୍ୱ ଓ ସଫଳ ବର୍ଣ୍ଣନା କରାଯାଇଛି। ଯେଉଁ କହିଲା Fraternity assuring the dignity of the individual and integrity of the nation. ହେଲା, ଭାଇଚାରା ରହିଛି ଭାରତରେ, ବିଭିନ୍ନତା ମଧ୍ୟରେ ଏକତା ରହିଛି। ପିଲାମାନେ ବୁଝିପାରିଲ? ଦେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ, ଲକ୍ଷ୍ୟ, ଏମ୍ ଆଣ୍ଡ ଅବଜେକ୍ଟିଭ ସୋର୍ସେସ୍ ଗଲା। ଏମ୍ ଆଣ୍ଡ ଅବଜେକ୍ଟିଭ କ'ଣ ଏଇ ଭାରତ ସମ୍ବିଧାନର ପ୍ରସ୍ତାବନାରେ? ଏମ୍ ଆଣ୍ଡ ଅବଜେକ୍ଟିଭ କ'ଣ ରହିଲା? ଯେଉଁ ତ ମୁଁ କହିସାରିଲିଣି, ପୁନର୍ବାର ଏଗେନ୍ ଆଉ ଥରେ କହିଦେଉଛି ହେଲା, କ୍ଲିୟର କଟ୍ କରି, କନସେପ୍ଟ କ୍ଲିୟର କରି। ତୁମେ ସବୁବେଳେ କନସେପ୍ଟ କ୍ଲିୟର କରି ପଢ଼। ତାହେଲେ ସମାଜବାଦୀ ରାଷ୍ଟ୍ର, ସୋସିଆଲିଷ୍ଟ ଷ୍ଟେଟ୍। ଭାରତ ଗୋଟେ ସମାଜବାଦୀ ରାଷ୍ଟ୍ର। ଏଠାରେ କ'ଣ ସବୁ ଶ୍ରେଣୀର ଲୋକ ଜାତୀୟ ସମ୍ପଦର ସୁଷମ ବଣ୍ଟନ, ଉତ୍ପାଦନ, ବିତରଣ କରିପାରିବେ। ଧନୀ ଦରିଦ୍ର ମଧ୍ୟରେ କିଛି ବୈଷମ୍ୟ ରହିବ ନାହିଁ। All are equal before law. ସମସ୍ତଙ୍କର ସମାନ କ'ଣ ଆର୍ଥିକ ଉପାର୍ଜନ କ୍ଷମତା ରହିବ। ଏହା ହେଉଛି ସମାଜବାଦ। ତ ମୁଁ ଆଗରୁ କହିଛି, 1976ରେ 42ତମ ସଂଶୋଧନରେ ଭାରତ ସମ୍ବିଧାନରେ ପ୍ରସ୍ତାବନାରେ ସଂଯୋଗ କରାଯାଇଛି। ତାପରେ ଧର୍ମ ନିରପେକ୍ଷ, ହଁ, ସେକୁଲାରିଜିମ୍। ଏହାଦ୍ୱାରା ରାଷ୍ଟ୍ରର କୌଣସି ସ୍ୱତନ୍ତ୍ର ଧର୍ମ ବ୍ୟବସ୍ଥା ନାହିଁ, ସବୁ ଧର୍ମ ଏଠାରେ ସମାନ। ଧର୍ମ ଗ୍ରହଣ ପାଇଁ ନାଗରିକମାନଙ୍କୁ ସ୍ୱାଧୀନତା ପ୍ରଦାନ କରାଯାଇଛି। ଧର୍ମ ପ୍ରତି ନିରପେକ୍ଷତା ବା ରାଷ୍ଟ୍ରର ଏହା ଏକ ବଳିଷ୍ଠ ଆଦର୍ଶ। ବୁଝିପାରିଲ? ତାପରେ ହେଉଛି ଗଣତାନ୍ତ୍ରିକ, ଡେମୋକ୍ରାଟିକ୍ ଷ୍ଟେଟ୍। ହଁ, ଏଠାରେ କ'ଣ ଅଛି? ଡେମୋକ୍ରାସିର ଆମ ଭାରତ ହେଉଛି ଏକ ପରୋକ୍ଷ ଗଣତନ୍ତ୍ରର ଉଦାହରଣ। ଆମେ ଜାଣିଛେ democracy two type, direct, indirect. Direct known as pure, ହଁ, ପ୍ରତ୍ୟକ୍ଷ ବିଶୁଦ୍ଧ ଗଣତନ୍ତ୍ର। ଇନଡାଇରେକ୍ଟ ନୋନ୍ ଆଜ୍ ରିପ୍ରେଜେଣ୍ଟେଟିଭ, ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତିନିଧିମୂଳକ ଗଣତନ୍ତ୍ର ହେଇଥିବାରୁ ଏଠି ଦାୟିତ୍ୱପୂର୍ଣ୍ଣ ଶାସନ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, 18 ବର୍ଷ ତଦୁର୍ଦ୍ଧ୍ୱ ହେଲେ ଭୋଟ ଦେବାର ଅଧିକାର, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷ ସମସ୍ତେ ଭୋଟ ଦେବାର ଅଧିକାର ବ୍ୟବସ୍ଥା, ମୌଳିକ ଅଧିକାର ତମମାନଙ୍କୁ କହିଲି ଯେ ମୋ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା ରହିଛି, ତାକୁ ପଢ଼େଇବା ନେକ୍ସଟ ଚାପ୍ଟରକୁ। ଆର ବଶିଷ୍ଟ ବ୍ୟବସ୍ଥା, ଏସବୁ ହେଉଛି ଏହାର ମାଇଲି ଖୁଣ୍ଟ ସଦୃଶ୍ୟ। ଆଉ ଗୋଟେ ବଡ଼ କଥା ହେଉଛି ପଞ୍ଚାୟତରାଜ ବ୍ୟବସ୍ଥା ସାଧାରଣ ନାଗରିକମାନଙ୍କୁ ଶାସନ କଳରେ ସମ୍ପୃକ୍ତ କରିବାର ଅନ୍ୟ ଏକ ସ୍ୱାଧୀନତା ଦେଇଛି। Local government, grass root democracy, grass root democracy known as local government. It is another sense Panchayat Raj democracy. ହେଲା, ତୃଣମୂଳ ଗଣତନ୍ତ୍ର। ଏହା ମଧ୍ୟ କ'ଣ ସ୍ଥାନୀୟ ସରକାର ଲୋକମାନଙ୍କୁ ଗଣତନ୍ତ୍ର ସରକାରରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାର ଏହା ଏକ ମାଧ୍ୟମ ବା ଗୋଟିଏ କ'ଣ ପ୍ଲାଟଫର୍ମ ସୃଷ୍ଟି କରିଅଛି। ତାପରେ ହେଉଛି ରିପବ୍ଲିକ, ସାଧାରଣତନ୍ତ୍ର। ତୁମମାନଙ୍କୁ କହିଥିଲି, ହଁ, ସୋର୍ସେସରେ ଭାରତର ରାଷ୍ଟ୍ର ମୁଖ୍ୟ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇ ଶାସନ ଭାର ଗ୍ରହଣ କରୁଥିବାରୁ, ହଁ, ସେଠି ଆଉ ଉତ୍ତରାଧିକାରୀ ବା ବଂଶାନୁକ୍ରମିକ କ'ଣ ବ୍ୟବସ୍ଥା ନାହିଁ କ'ଣ ରାଷ୍ଟ୍ରପତି ପଦବୀ ଗ୍ରହଣ କରିବା ପାଇଁ। ସେଥିପାଇଁ ରିପବ୍ଲିକ ସାଧାରଣତନ୍ତ୍ର ରାଷ୍ଟ୍ର, ଲୋକମାନେ ଭୋଟ ଦେଇ ରାଷ୍ଟ୍ର ମୁଖ୍ୟକୁ ନିର୍ବାଚିତ କରିଥାନ୍ତି, ସେ ପରୋକ୍ଷ ଭାବରେ ହେଲେ ବି ଚଳିବ। ବୁଝିହେଲା? ତାପରେ ହେଉଛି ସ୍ୱାଧୀନତା, ଫ୍ରିଡମ୍। ବ୍ୟକ୍ତିର ବିକାଶ ପାଇଁ ସ୍ୱାଧୀନତା ଏକ ଆବଶ୍ୟକ ରହିଛି। ଏହାକୁ ଗୁରୁତ୍ୱ ଦେଇ ସମ୍ବିଧାନ ପ୍ରଣେତାମାନେ ନାଗରିକମାନଙ୍କର ସ୍ୱାଧୀନତା ଅଭିବୃଦ୍ଧି ଘଟାଇଛନ୍ତି। ପ୍ରତ୍ୟେକ ନାଗରିକ ସ୍ୱାଧୀନ ଭାବରେ ଭାବ ପ୍ରକାଶ, ବିଶ୍ୱାସ, ପ୍ରତ୍ୟୟ ଓ ପୂଜା କରିବାର ସ୍ୱାଧୀନତା ଲାଭ କରିଛନ୍ତି। ତାପରେ ହେଉଛି ସମାନତା, ଇକ୍ୱାଲିଟି। ସମାନତା ଗଣତନ୍ତ୍ରର ଏକ ସ୍ତମ୍ଭ ସଦୃଶ। ସମାନତା ବିନା ସ୍ୱାଧୀନତା ମୂଲ୍ୟହୀନ। ନାଗରିକମାନଙ୍କ ମଧ୍ୟରେ ସମାନତା ପ୍ରତିଷ୍ଠା କରିବା ସମ୍ବିଧାନର ଏକ ଲକ୍ଷ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ହେଉଛି ନ୍ୟାୟ, ଜଷ୍ଟିସ୍। ନ୍ୟାୟର ଅର୍ଥ ସତ୍ୟର ଅନୁସନ୍ଧାନ କରିବା। ଆମ ସମ୍ବିଧାନର ମୁଖବନ୍ଧରେ ଘୋଷଣା କରାଯାଇଛି ଯେ ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ନ୍ୟାୟ ପ୍ରଦାନ କରିବା। ଲାଷ୍ଟ ହେଉଛି ଭ୍ରାତୃଭାବ। ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା କରିବା ଆମ ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ। ଆମମାନଙ୍କର ପରିଚୟ ହେଉଛି ଭାରତୀୟ। କୌଣସି ଭେଦଭାବ ଗୁରୁତ୍ୱ ନ ନେଇ ଆମେମାନେ ଭ୍ରାତୃତ୍ୱ ପ୍ରେମରେ କ'ଣ ହେଇଛି, ଆବଦ୍ଧ ହୋଇଛୁ। ସେଥିପାଇଁ ଏଠି ବିଭିନ୍ନତା ମଧ୍ୟରେ ଏକତା ପରିପୂର୍ଣ୍ଣ ରହିଛି। Unity and diversity, this is known as national integration. ତା ସାରା ବିଶ୍ୱରେ ଏଭଳି ରାଷ୍ଟ୍ର ଦେଖିବା ଏକ ବିରଳ। ତାପରେ ହେଉଛି ତମର ଡିକ୍ଲାରେସନ୍ ଅଫ୍ ଡିକ୍ଲାରେସନ୍, ଅଙ୍ଗୀକାର ବା ଅନୁବନ୍ଧନ କରିବାର ତାରିଖ। In our Constitution Assembly this 26th day of November 1949 do hereby adopt, enact and give to ourselves. This is Constitution. ତାହେଲେ ପିଲାମାନେ, ଏଇଟା ଲାଷ୍ଟ। ଆମମାନଙ୍କର ସମ୍ବିଧାନ ସଭାରେ ଅଦ୍ୟ 1949 ମସିହା ନଭେମ୍ବର 26 ତାରିଖ ଦ୍ୱାରା ଏତଦ୍ୱାରା ଏହି ସମ୍ବିଧାନକୁ ଅଙ୍ଗୀକାର ଓ ପ୍ରଣୟନ ଓ ସମର୍ପଣ କଲୁ। This is known as the preamble of the Constitution of India. Is the sources, features and aim and objective and declare of date of Constitution of India. ବୁଝିପାରିଲ? ଯଦି ତୁମେମାନେ ଉକ୍ତ ଭିଡ଼ିଓଟିକୁ ଭଲ ଭାବରେ ବୁଝିଥିବ, ଲାଇକିଂ କରିବ, ସେୟାର କରିବ ଏବଂ ତୁମର ସାଙ୍ଗମାନଙ୍କୁ କହିବେ, କ'ଣ କରିବେ? ସେୟାର କରିବେ, ଲାଇକିଂ କରିବେ ଏବଂ ବିଶେଷ କରି ନୂତନ କରି ଜଏନ୍ କରିଥିବା ପିଲାମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। Thank you all. Let's go. Jay Jagannath.